ହୀରାକୁଦ ବନ୍ଧ ନିର୍ମାଣକୁ ଅର୍ଦ୍ଧ ଶତାବ୍ଦୀ ବିତି ସାରିଲାଣି। ହେଲେ ଏପର୍ଯ୍ୟନ୍ତ ଏଥିରେ ସମସ୍ତ ବିସ୍ଥାପିତମାନଙ୍କୁ ଥଇଥାନ କରାଯାଇପାରିନାହିଁ। ଏବେ ବି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବସବାସ କରୁଥିବା ଶହ ଶହ ବିସ୍ଥାପିତ ସରକାରୀ ଭାବେ ଘର ଡିହ ଖଣ୍ଡେ ପାଇପାରି ନାହାନ୍ତି।
ପରିବାରକୁ 2651 ପରିବାର ମଧ୍ୟରୁ ସହସ୍ରାଧିକ ପରିବାର ଆଜି ସୁଦ୍ଧା କ୍ଷତିପୂରଣ, ଅନୁକମ୍ପା ରାଶି ଓ ଘରଡିଆ ପଟ୍ଟା ମିଳିନଥିବାରୁ କ୍ଷୋଭ ପ୍ରକାଶ କରୁଛି ହୀରାକୁଦ ବାସଚ୍ୟୁତ କଲ୍ୟାଣ ସମିତି। ବାସଚ୍ୟୁତ ପରିବାରକୁ ଘର ଦିଅ, ବାସଚ୍ୟୁତ ପରିବାରକୁ ଘର ଦିଅ।
ସେସବୁ ନକରି ଯେଉଁମାନେ ଆମର ହୀରାକୁଦରୁ ବିସ୍ଥାପିତ ହୋଇଛନ୍ତି, ତାଙ୍କୁ ପ୍ରଥମେ ସମ୍ବଲପୁର ଉପକଣ୍ଠରେ ଦିଆଯାଉ 10 ଡିସମିଲ ଜାଗା।
ମୁଁ ହେଉଛି ଶୈଳବାଳା ପ୍ରଧାନ, ଭାଇସ୍ ପ୍ରେସିଡେଣ୍ଟ। ଆଜି ହୀରାକୁଦ ବିସ୍ଥାପିତ ପରିବାରମାନଙ୍କ ପାଇଁ 10 ଡିସମିଲ ଜମି ଦାବିରେ ଆମେ ଏଇଠି ଅନଶନ ବସିଛୁ ବା ଗଣଧାରଣା କରୁଛୁ। ଆଉ ଆମେ ଏଇ ଦାବି ପତ୍ର ଆମେ କଲେକ୍ଟର ଅଫିସ, କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବୁ। ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆଉ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ।
ଏହାର ପ୍ରତିବାଦରେ ଆଜି ହୀରାକୁଦ ବିସ୍ଥାପିତ ପରିବାର ପକ୍ଷରୁ ସମ୍ବଲପୁରଠାରେ ପ୍ରତିବାଦ କରାଯିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଘରଡିହ ଯୋଗାଇ ଦେବାକୁ ଦାବି କରାଯାଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।